ହଁ ପିଲାମାନେ, ଆଜି ଆମେ ଆମ ଦେଶର 28ଟି ରାଜ୍ୟକୁ ସୂତ୍ର ଆକାରରେ କିପରି ମନେ ରଖିବା ଏବଂ 29 ରାଜ୍ୟ ମଧ୍ୟରୁ ଗୋଟିଏ ରାଜ୍ୟ ଯିଏକି ଦୁଇ ଭାଗ ହୋଇ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପରିଗଣିତ ହୋଇଛି, ସେ ରାଜ୍ୟଟିକୁ ମଧ୍ୟ ଆମ ସୂତ୍ରରେ ସ୍ଥାନ ଦେବା। ଆଉ ପ୍ରଥମ ଅକ୍ଷରକୁ ନେଇକରି ଆମେ ସୂତ୍ରରେ ଥିବା ରାଜ୍ୟଗୁଡ଼ିକୁ ଚିହ୍ନିବା। ଦେଖ ପିଲେ, ତୁମର ଭଉଣୀ ଜଣେ ଭାରତ ମାନଚିତ୍ରକୁ ଦେଖେଇଛି। ସେଇ ମାନଚିତ୍ରରେ ଥିବା ଆମ ରାଜ୍ୟର 28ଟି ରାଜ୍ୟର ସୂତ୍ର କିଏ କହିବ? ହାତ ଟେକ। 28ଟି ରାଜ୍ୟର ସୂତ୍ର। ରାଜେଶ କହିଲୁ।
ଓ ମମି ଆମ ଛଉ ଗୁରା ଅଜାକେ କହି ଆସିବି ତେଲେଙ୍ଗାନା ଉପହତାମେ ତ୍ରିଗୋପ ମଝାନା।
ଆଉ କିଏ କହିବ? ରାହୁଲ କହିଲୁ।
ଓ ମମି ଆମ ଛଉ ଗୁରା ଅଜାକେ କହି ଆସିବି ତେଲେଙ୍ଗାନା ଉପହତାମେ ତ୍ରିଗୋପ ମଝାନା।
ଆଉ କିଏ କହିବ? ରାନୀ କହିଲୁ।
ଓ ମମି ଆମ ଛଉ ଗୁରା ଅଜାକେ କହି ଆସିବି ତେଲେଙ୍ଗାନା ଉପହତାମେ ତ୍ରିଗୋପ ମଝାନା।
ଚିନ୍ମୟୀ କହିଲୁ।
ଓ ମମି ଆମ ଛଉ ଗୁରା ଅଜାକେ କହି ଆସିବି ତେଲେଙ୍ଗାନା ଉପହତାମେ ତ୍ରିଗୋପ ମଝାନା।
ସାଇ ଶ୍ରୁତି କହିଲୁ।
ଓ ମମି ଆମ ଛଉ ଗୁରା ଅଜାକେ କହି ଆସିବି ତେଲେଙ୍ଗାନା ଉପହତାମେ ତ୍ରିଗୋପ ମଝାନା।
ଠିକ ଅଛି, ବସ। ହେଲେ ବର୍ତ୍ତମାନ ଆମେ ଏ ରାଜ୍ୟର ପ୍ରଥମ ବା ଯେଉଁ ରାଜ୍ୟ ଗୁଡ଼ିକୁ ଆମେ ମନେ ରଖିଲେ, ଆମେ ପ୍ରଥମ ଅକ୍ଷରକୁ ନେଇକରି ଆମର ରାଜ୍ୟ ଗୁଡ଼ିକର ନାମକୁ ଆମେ ଠାବ କରିବା। ଦେଖ ପିଲେ, ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଓଡ଼ିଶା ହେଉଛି ଆମର ଗୌରବ। ତେଣୁ ଆମେ ଓଠୁ ଆରମ୍ଭ କରିଛେ। ଓ ମାନେ ଓଡ଼ିଶା, ମ ମି, ମ ମାନେ ମଧ୍ୟପ୍ରଦେଶ, ମିରେ ମିଜୋରାମ, ଆରେ ଆସାମ, ମରେ ମଣିପୁର, ଛରେ ଛତିଶଗଡ଼, ଉରେ ଉତ୍ତରାଖଣ୍ଡ, ଗୁରେ ଗୁଜୁରାଟ, ରାରେ ରାଜସ୍ଥାନ, ଅରେ ଅରୁଣାଚଳ ପ୍ରଦେଶ, ଜାରେ ଜାମ୍ମୁ କାଶ୍ମୀର। ଏ ଯେଉଁ ଜାରେ ଜାମ୍ମୁ କାଶ୍ମୀର, ଇଏ ଆମର ଜାମ୍ମୁ କାଶ୍ମୀର ଏବଂ ଲଦାଖ ଏପରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପରିଗଣିତ ହୋଇସାରିଛି। ତାପରେ ଆମେ ଦେଖିବା କେରେ କେରଳ, କରେ କର୍ଣ୍ଣାଟକ, ହିରେ ହିମାଚଳ ପ୍ରଦେଶ, ଆରେ ଆନ୍ଧ୍ରପ୍ରଦେଶ, ସିରେ ସିକିମ, ବିରେ ବିହାର। ତାପରେ ଆମେ କହିଲେ ତେଲେଙ୍ଗାନା ଉପହତା ମେ ତ୍ରିଗୋପ ମଝାନା। ଏ ଯେଉଁ ତେଲେଙ୍ଗାନା, ଇଏ ହେଉଛି ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରି ଉତ୍ତରକୁ ତେଲେଙ୍ଗାନା ରହିଲା ଆଉ ତାର ଦକ୍ଷିଣକୁ ଆନ୍ଧ୍ରପ୍ରଦେଶ, ଏମିତି ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରାଯାଇଛି। ସେମିତି ତେଲେଙ୍ଗାନା ପରେ ତେଲେଙ୍ଗାନା ଉପହତା ମେ ଉରେ ଉତ୍ତରପ୍ରଦେଶ, ପରେ ପଞ୍ଜାବ, ହରେ ହରିୟାଣା, ତାରେ ତାମିଲନାଡ଼ୁ, ମେରେ ମେଘାଳୟ, ତ୍ରିରେ ତ୍ରିପୁରା, ଗୋରେ ଗୋଆ, ପରେ ପଶ୍ଚିମବଙ୍ଗ, ମରେ ମହାରାଷ୍ଟ୍ର, ଝାରେ ଝାଡ଼ଖଣ୍ଡ ଏବଂ ନାରେ ନାଗାଲ୍ୟାଣ୍ଡ। ଏମିତି ଆମେ 28ଟି ରାଜ୍ୟ ଗୁଡ଼ିକୁ ମନେ ରଖିଲେ। ଦେଖ ପିଲେ, ସେ ଭିତରେ ସେଭେନ୍ ସିଷ୍ଟର୍ସ, ସାତ ଭଉଣୀ, ଯିଏକି ଆମର ଉତ୍ତର ପୂର୍ବ ପଟେ ଅବସ୍ଥିତ, ସେଇ ସାତ ଭଉଣୀକୁ ମନେ ରଖିବା ପାଇଁ ଆମର A2, M3 ଆଉ NT। A2 ହେଲା ଆସାମ, ଅରୁଣାଚଳ ପ୍ରଦେଶ, M3 ହେଲା ଏମ୍ରେ ମଣିପୁର, ଆଉ ଗୋଟେ ଏମ୍ରେ ମେଘାଳୟ, ଆଉ ଗୋଟେ ଏମ୍ରେ ମିଜୋରାମ। ପୁଣି NT ଏନ୍ ହେଲା ନାଗାଲାଣ୍ଡ ଆଉ ଟିରେ ତ୍ରିପୁରା। ଏପରି ସାତ ଭଉଣୀ ଆଖ୍ୟା ସେମାନଙ୍କୁ ଦିଆଯାଇଛି। ଆମେ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଆମେ ଶିଖିବା ଆଉ ତା ବିଷୟରେ ମଧ୍ୟ ଆମେ ବହୁତ କଥା ଜାଣିବା। ରହିଲି, ଧନ୍ୟବାଦ।